ପଞ୍ଚଦଶ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚିଲା ଶୁଖିଲା ଖାଦ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ପୋଲସରା ଓ କୋଦଳା ବ୍ଲକ ଅଞ୍ଚଳରେ ରହୁଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଏହି ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। କିସ୍ରେ ପଢୁଥିବା ଛାତ୍ରଛାତ୍ରୀ କରୋନା କଟକଣା ଯୋଗୁଁ ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢୁଛନ୍ତି। କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ସେମାନଙ୍କ ଘରେ କ୍ରମାଗତ ଭାବେ ଶୁଖିଲା ଖାଦ୍ୟ, ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। ଛାତ୍ରଛାତ୍ରୀ, ଅଭିଭାବକ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ ଅବସରରେ ଆମର କିଟ୍ କିସ୍ର ପ୍ରତିଷ୍ଠାତା ଏବଂ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ଏ ଲକଡାଉନ୍ ସମୟରେ ଆଜି ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି।
ଆମେ ଆଜି 15ତମ ଖାଦ୍ୟ ବଣ୍ଟନ କରୁଛୁ। ଯେହେତୁ ଆଜି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଘରେ ଘରେ ଆମେ ନେଟ୍ ଦ୍ୱାରା ସେମାନେ ପାଠ ପଢ଼ାଉଛନ୍ତି। ଆମେ ପାଠ୍ୟ ଉପକରଣ ଏବଂ ଖାଦ୍ୟ ବଣ୍ଟନ କରୁଛୁ।
ଲକଡାଉନକୁ ବର୍ଷ ହେଲା ପଢ଼ୁନି ତ ଆସି ଖାଦ୍ୟ ମାସକୁ ମାସ ଆଜ୍ଞା ଦେଉଛନ୍ତି, ସେଥିପାଇଁ ସମସ୍ତ କାରକୁ ଧନ୍ୟବାଦ।
ସାମନ୍ତ ସାର୍ ପ୍ରତ୍ୟେକ ମାସ ଖାଦ୍ୟ ବଣ୍ଟନ କରୁଛେ ଲକଡାଉନରେ। ଆମେ ତ ଗରିବ ଲୋକ, ଆଉ ଲକଡାଉନରେ ଖାଦ୍ୟ ଘରକୁ ଘରକୁ ପଠାଉଛନ୍ତି।
ପିଲାମାନେ ଏବେ ଲକଡାଉନ୍ ପାଇଁ ଯାଇପାରିନାହାନ୍ତି, ସେଥିପାଇଁ ବୋଲି ସାମନ୍ତ ସାର୍ ଖାଦ୍ୟ ଘରକୁ ପହଞ୍ଚାଇ ଦେଉଛନ୍ତି, ସେତିକିରୁ ଧନ୍ୟବାଦ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।